ସୁପ୍ରଭାତ ପିଲାମାନେ, କାଲି ଆମେ ନୂଆଖାଇ ବିଷୟରେ କିଛି ଜାଣିଥିଲେ, ସେ କେମିତି ପ୍ରସ୍ତୁତ ହୁଏ ଓ କେମିତି ଆମେ ସେଇ ପର୍ବ ପାଳନ କରନ୍ତି। ତେଣୁ ଆମେ ଦେଖିବା ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ, ଦିନ ବ୍ୟସ୍ତ ଥିଲାବେଳେ ସେଇ ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ, ମାନେ ଯେଉଁ ନୂଆଖାଇ ପର୍ବ ପାଳନ କରନ୍ତି, ସେଦିନ ଉଠିକି ଘରର ଲୋକମାନେ, ସ୍ତ୍ରୀ ଲୋକମାନେ କ'ଣ କେମିତି ଆୟୋଜନ କରନ୍ତି ପୂଜାର ଦେଖିବା। ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ମାନେ ତାଙ୍କ ବିଛଣାରୁ ଉଠି ନିଜର ନିତ୍ୟକର୍ମ ସାରି ଦିଅନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ସଫା ଲୁଗା ପିନ୍ଧିକି ପୂଜା ସାମଗ୍ରୀ ସବୁ, ପୂଜା ଜିନିଷ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପୀଠରେ ବସନ୍ତି। ଘରର ଯିଏ ମୁଖିଆ ବା ମୁରବୀ, ସେ କ'ଣ କରନ୍ତି? ନୂଆ ଲୁଗା ପିନ୍ଧନ୍ତି, ପିନ୍ଧିକି ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି ଆଉ ଘରେ ବି ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା, ପିଠା ପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ତାପରେ କ'ଣ କରନ୍ତି? ପିତୃପୁରୁଷଙ୍କୁ, ମାନେ ପୂର୍ବରୁ ଯେଉଁ ପିତୃ, ତାଙ୍କର ବାପା, ତାଙ୍କ ପିତୃପୁରୁଷ କାହାକୁ କହନ୍ତି? ପୂର୍ବପୁରୁଷ। ମାନେ ତୁମ ବାପା, ତାଙ୍କ ବାପା, ତାଙ୍କ ବାପା, ଏମାନଙ୍କୁ ସବୁ ପିତୃପୁରୁଷ କୁହାଯାଏ। ସେମାନଙ୍କୁ କ'ଣ କରାଯାଏ? ଯେଉଁମାନଙ୍କର ମୃତ୍ୟୁ ହେଇଯାଇଥାଏ, ତ ସେମାନଙ୍କର ପୂର୍ବପୁରୁଷମାନଙ୍କର, ପିତୃପୁରୁଷମାନଙ୍କର, ତାଙ୍କୁ କ'ଣ କରାହୁଏ? ପିଣ୍ଡ ଦିଆଯାଏ। ସେଦିନ ପିଣ୍ଡ ଦେଲା ପରେ ନୂଆ ଧାନ କେଣ୍ଡା, ଯେଉଁ ନୂଆ ଧାନ ଚାଷ କରିଥାନ୍ତି, ଯେଉଁ ନୂଆ ଧାନ ବାହାରିଥାଏ, ସେ ନୂଆ ଧାନ କେଣ୍ଡା ଆଉ ସେଇ ଧାନରୁ ଚାଉଳ ହୁଏ, ଚାଉଳରୁ ଚୂଡ଼ା କରନ୍ତି। ସେ ନୂଆ ଚୂଡ଼ା, ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଆଗେ ଦେବତା, ତାଙ୍କ ଘରେ ଯେଉଁ ଦେବାଦେବୀ ଅଛନ୍ତି, ସବୁ ସମର୍ପଣ କରାଯାଏ, ତାଙ୍କୁ କରିକି ପୂଜା କରାଯାଏ। ତାପରେ ଧୂପ, ଦୀପ, ଚନ୍ଦନ, କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ସାଧାରଣତଃ ଆମ ଘରମାନଙ୍କରେ ପୂଜା ହେଲେ ବି ପୁରା ଘର ପୁରା ବାସ୍ନା ବାସ୍ନା, ଧୂପକାଠି, ଘିଅ, ମହୁ ଏଗୁଡ଼ା ସବୁ ମିଶେଇ ସବୁ ଘର ମହକି ଉଠେନି ବାସ୍ନାରେ? ସେମିତି ଧୂପ, ଦୀପ, ଚନ୍ଦନ, କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା ନାଦରେ ଘର ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ତାର ପୂଜା ସରିଲା, ପୂଜା ସରିଲା ପରେ ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ତାପରେ ସେ ଦେବତାଙ୍କ ପାଖରେ ଲଗା ହେଇଥିବା କ'ଣ ହେଇଥିବା ଭୋଗରେ କ'ଣ କ'ଣ ପଡ଼ିଥାଏ? ନୂଆ ଚୂଡ଼ା, ସେଥିରେ ଘିଅ ପଡ଼ିଥାଏ, ମହୁ ପଡ଼ିଥାଏ, ଗୋରସ ମାନେ ଗାଈ କ୍ଷୀର, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ, ମାନେ ଭୋଗ ତିଆରି କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ସମସ୍ତେ ପୂର୍ବ ଦିଗକୁ ମୁହଁ କରିବେ ଆଉ ବଢ଼ା ହେଇଥିବା ଏଇ ଯେଉଁ ପ୍ରସାଦ କେଉଁଥିରେ ବଢ଼ା ହୁଏ? ଚଉତିରେ ବଢ଼ା ହେଇଥିବ, ତାକୁ ସେମାନେ ସେବନ କରନ୍ତି, ମାନେ ଖାଆନ୍ତି, ଭୋଗ ପ୍ରସାଦ ସେବନ କରନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ତାଙ୍କ ଘରର ସାନମାନେ ସବୁ ବଡ଼ମାନଙ୍କୁ କ'ଣ କରିବେ? ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ସେ ନୂଆଖାଇ ଦିନ ସେମାନେ ମୁଣ୍ଡିଆ ମାରିକି ଜୁହାର କରନ୍ତି, ସେଇଟାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠା ପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ଘରେ ବିଭିନ୍ନ ପ୍ରକାର ପିଠାପଣା ତିଆରି ହେଇଥାଏ, କ୍ଷୀରି ପୁରୀ ତିଆରି ହେଇଥାଏ, ମିଠା ବିଭିନ୍ନ ପ୍ରକାର, ଭଳିକି ଭଳି ମାନେ ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ଡାଲି ତରକାରୀ ସବୁ ସେଗୁଡ଼ା ଯାହା ତାଙ୍କର ତିଆରି କରିଥାନ୍ତି, ସବୁ ଠାକୁରଙ୍କ ପାଖରେ ଭୋଗ ହେଇଥାଏ ଆଉ ତାକୁ ପ୍ରସାଦ ରୂପେ, ଭୋଗ ରୂପେ ସମସ୍ତେ ପାଆନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ନୂଆ ଖାଇସାରିଲେ, ଖାଇସାରିଲା ପରେ ତାଙ୍କ ଘରର ଝିଅ ବୋହୂମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ରଙ୍ଗର ପୋଷାକ ପିନ୍ଧି ବାହାରି ପଡ଼ନ୍ତି କୁଆଡ଼େ? ନୂଆଖାଇ ଭେଟ, ମାନେ ସେଦିନ ନୂଆଖାଇ, ସମସ୍ତଙ୍କୁ ଭେଟ ଘାଟ ମାନେ ସାକ୍ଷାତ କରିବା ପାଇଁ ବାହାରି ପଡ଼ନ୍ତି। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ା ବୁଢ଼ୀମାନେ ହସ ଖୁସିରେ କହନ୍ତି, ସେଠି ଯେଉଁ ବୁଢ଼ା ବୁଢ଼ୀ ଥାଆନ୍ତି ସେ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା। ମାନେ ବଞ୍ଚିଥିଲେ ଆର ବର୍ଷକେ, ଆର ବର୍ଷକୁ ଦେଖା ହେମା, ମାନେ ଦେଖା ହେବା। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ଏଇ ଦିନ ସବୁ ବୁଢ଼ାବୁଢ଼ୀ ଠାରୁ ପିଲା ଛୁଆ ସମସ୍ତେ କ'ଣ କରନ୍ତି? ମନ୍ଦିରକୁ ଯାଇକି ଠାକୁର ଦର୍ଶନ କରିବା ପାଇଁ ତାର ବିଧି ମାନେ ନିୟମ ରହିଛି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ଠାକୁରଙ୍କ ପାଖକୁ ଯାଆନ୍ତି ସେମାନେ, ଯେଉଁ ତାଙ୍କର ବର୍ଷା ଦିନିଆ ଚାଷ, ଖରା ଦିନିଆ ଚାଷ, ରବି ଫସଲ, ଝୋଟ ନଳିତା ଚାଷ ସବୁ ଏମାନେ ସବୁ କରନ୍ତି, ବିଭିନ୍ନ ପ୍ରକାର ଫସଲ କରନ୍ତି। ତାର କିନ୍ତୁ ଉତ୍ପାଦନ ବଢ଼ିବ, ବେଶୀ ଉତ୍ପାଦିତ ହେବ, ବେଶୀ ହେବ ଏବଂ ସଂସାରରୁ ମାନେ ତାଙ୍କ ସେ ସଂସାରରୁ ଅନ୍ନ କଷ୍ଟ ଦୂର ହେବ, ଖାଇବା କଷ୍ଟ ଦୂର ହେବ, ଏହା ବୋଲି ସେ କ'ଣ କରନ୍ତି? ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାନ୍ତି। ସଞ୍ଜ ନଇଁ ଆସିଲେ ଖେଳକୁଦ ମଉଜ ମସ୍ତିରେ ସମସ୍ତେ ମଜିଯାଆନ୍ତି। ସଞ୍ଜ ହେଇ ଆସିଲେ ଖେଳକୁଦ ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି।
ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଉତ୍ସାହ ମାନେ ବହୁତ ଆଗ୍ରହ, ଉଦ୍ଦୀପନା ଭାବରେ ସେମାନେ କ'ଣ କରନ୍ତି? ପର୍ବଟାକୁ ପାଳନ ସେମାନେ କରିଥାନ୍ତି। ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ହଁ, ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଉତ୍ସାହ ବଢ଼ିଥାଏ। ଏଇ ଯେଉଁ ପର୍ବ ପାଳନ ହୁଏ, ଯାହାଫଳରେ କି କୃଷକ ପ୍ରତିବର୍ଷକୁ ଅପେକ୍ଷା କରିଥାଏ କେମିତି ସେଇଦିନ ଆସିବ, ପୁଣି ସେ ନୂଆ ଫସଲ ଉତ୍ପାଦନ କରିବ ଆଉ ଖୁସିରେ ଆନନ୍ଦ ଉତ୍ସାହ ତା ମନରେ ବଢ଼ିଥିବ, କେମିତି ସେ ଖୁସିରେ ସେଇ ନୂଆଖାଇ ପର୍ବଟାକୁ ପାଳନ କରିବ। ତେଣୁ ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବ ଆଗରୁ ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ, ଯିଏ ଯେଉଁଠି ବାହାରେ ଅଛନ୍ତି, ସବୁ ଆସିକି ଘରେ ପହଞ୍ଚିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା କ'ଣ କହିଲ? ମାନେ ନୂଆଖାଇ ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ମାନେ ବ୍ୟକ୍ତିଗତ ଲୋକମାନଙ୍କ ମଧ୍ୟରେ ମାନବିକ ଓ ଭ୍ରାତୃତ୍ୱ, ଭାଇ ଭାଇ ସୃଷ୍ଟି କରିଥାଏ, ଭାଇ ଭାଇ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଇଏ କିଏ ଜାତି ଅଜାତି, ଉଚ୍ଚ ଇଏ ଉଚ୍ଚ, ଇଏ ଧନୀ, ଇଏ ଗରିବ, ଇଏ କିଛି ତାଙ୍କର ଭେଦଭାବ ନଥାଏ ତାଙ୍କ ମନରେ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୂରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାର ଏହା ବିଶେଷ ସହାୟକ ହୋଇଥାଏ। ତାହେଲେ ଆମେ କ'ଣ ଜାଣିଲେ? ଏଇଟା ସାଧାରଣତଃ ନୂଆଖାଇ ପର୍ବଟା କେଉଁଠି ପାଳନ କରା କହିଲ? ଉତ୍ତର ମାନେ ଆମର ପଶ୍ଚିମ ଓଡ଼ିଶା। କେଉଁଠି ଏଇଟା? ସମ୍ବଲପୁର ମାନଙ୍କରେ ବେଶୀ, ସମ୍ବଲପୁର, ବଲାଙ୍ଗୀର ଏଇ ଅଞ୍ଚଳ ଗୁଡ଼ାରେ ବେଶୀ ଏଇ ନୂଆଖାଇ ପର୍ବଟି ପାଳନ କରାଯାଏ। ହଉ, ଏତିକି ତାହେଲେ ଆଜି ରହୁଛି। ଆମର କିଛି ଅର୍ଥ ଲେଖା ହେଇଛି ଦେଖିବା, ପାଠ ବି କିଛି ଦେଇଛି କରିଦେବ। ନୂଆଖାଇ ବିଷୟଟି ତ ପଢ଼ି ସରିଗଲା। ତାପରେ ତୁମେ ମୁଁ କହିଲେ ଅଭ୍ୟାସଟା କରିକି କାଲି ଟିକେ କରିବ। ଦେଖ, ୟାର କିଛି ଅର୍ଥ ଅଛି। ନବାନ୍ନ ପରିଧାନ, ଗୋରସ, ଚଉତି, ପ୍ରସାଦ, ଭେଟଭାଟ, ଉତ୍ସାହ। ଉତ୍ସାହ ହେଲା ଆଗ୍ରହ, ମୁଁ ଏଠି ଖୁସି ଲେଖିଦେଇଥିଲି, ଆଗ୍ରହ। ଉଦ୍ଦୀପନା ହେଲା ଉତ୍ତେଜନା, ଭ୍ରାତୃତ୍ୱ ଭାଇ ଭାଇ, ଅପସରି ଯିବା ଦୂର ହେଇଯିବା। ତ ତୁମ ପାଇଁ କାମ ଦେଲି 10, ବହୁତ ଯୋଡ଼ା ଶବ୍ଦ ଏହା ଭିତରେ ଅଛି। ଆମେ ବାଛିକି 10ଟି ଯୋଡ଼ା ଶବ୍ଦ ଲେଖିବା। ନୂଆଖାଇ ଭେଟଘାଟ କାହାକୁ କହନ୍ତି ଲେଖିବ। ନୂଆଖାଇ ପର୍ବ ପାଳନ ଯୋଗୁଁ କୃଷକ ମନରେ କ'ଣ ବଢ଼ିଥାଏ ଲେଖିବା। ଏହି ପର୍ବର ବିଶେଷତ୍ୱ କ'ଣ? ଏହାର ଉତ୍ତର କରିକି ତୁମେ ତ କେହି ଉତ୍ତର କରିକି କାହିଁ ପଠଉନ ଛୁଏ। ଆଜି ଏଇ ପ୍ରଶ୍ନର ଉତ୍ତର ସବୁ କରିକି ଏଇ ହ୍ୱାଟ୍ସଆପ୍ ନମ୍ବର ଏଇଟା ଅଛି, ଏଥିରେ ମୋ ପାଖକୁ ପଠାଇବ। ରହିଲି, ଧନ୍ୟବାଦ। କାଲିକି ଅଭ୍ୟାସ ଆଲୋଚନା କରିବା।